ସେ ସୁନ୍ଦରୀ ଥିଲେ। ଗର୍ଭେ ପ୍ରବେଶ ଗର୍ଭବତୀ ହେଲି ନାରୀ ସବ ଆଗ ନବ ଯୌବନ ଦିଶା ସ୍ୱଭାବ। ଦୋଷ ଥିବରେ ଗେଲାଇ ତୋତେ ସନ୍ଦେଶ। ପିଲା ବାକି କାଣା ଅଛି ଜାଣିଛ କି? ଆଗ ନାଗାନ୍ତି ଯୁଗାନ୍ତି ଶ୍ରୀରାନ୍ତି ମୁନି, ନାଗାନ୍ତି ଯୁଗାନ୍ତି ଶ୍ରୀରାନ୍ତି ମୁନି, ଜନମଳ ବିଳେ ମଙ୍ଗବେନି ଆଉ ନାମଟି ଜପି ଧ୍ୟାନେ। ଋଷି ମୁନି ମାନେ ଭକତର ପୁଣେ, ଆଗ ଋଷି ମୁନି ମାନେ ମୋର ଭକତର ପୁଣେ, ଏହା ଲେଖିଛି ପୁରାଣରେ ଗେଲାଇ, ଏହା ଲେଖିଛି ପୁରାଣେ। ନନିଲ, ଇଟା ରାଧା ରିଏଲ ଜନ୍ମ ନୁହେଁ ସେ। ଇଟା ରାଧାଙ୍କର ଆଦ୍ୟ ଜନ୍ମ। ହଁ।
ତାପରେ ରାଧା ରିଏଲ ଜନ୍ମ କହ, ଏକ୍ଚୁଆଲି ଜନ୍ମ କହବାକେ ପଡବା।
ମା ଗୋ, ତୁମେ ପଦେ କହିଲେ ଆମ ନଈ ପଦେ କହୁଛ, କାହାର କଥା ବୋଲେ ଶୁନି ମାମୁ।
ଆମର ଚୁଡ଼ି
ଏ ଭାଇ, ତୁମେ ଦେଖୁଛି କି? ନା କାଁ ମାମୁ? ଏ କହିବାକେ ପଡବା ପିଲା। ଆଗ ପଚାରିଲ ରାଧାର ଜନ୍ମ। ବୁଝାଉଛି ରାଧାର ଜନ୍ମ। ଲୋ ନଣନ୍ଦେ ଶୁଣ ଗେଲାଇ ଶୁଣ। କି ପଚାରିଲ ରାଧାର ଜନ୍ମ। ମାମୁ ଗୋ, ଆଗ ସୁପ୍ରଭା ମୋହର ପିତା ମା, ଏ ସୁପ୍ରଭା ମୋହର ମାତା, ସୁପ୍ରଭା ମୋହର ମାତା। ଏ ସୁପ୍ରଭା ମୋହର ପିତା ଲୋ, ମାତା ମା, ସୁପ୍ରଭା ମୋହର ମାତା। 12 ଭଉଣୀ ହୋଇ ଦିନୁ ଜନ୍ମ, 12 ଭଉଣୀ ହୋଇ ଦିନୁ ଜନ୍ମ। ଶୁଣନି ଶୁଣ ଶୁଣ। ମାମୁ, ଗୀତକୁ ଗତ,
ଖେତକୁ ଖତ ଗଲା।
ଭୁଗାକେ ଭାତ।
ହଁ।
ଆଗ ଖେତ ଖଲିଆ ହେଲେ ସିନା ପିଲା ଖସରା ଦେଇକିରି ମତା। ଇ କୋଡ଼ାମ ଖଲିଆ ହେଲେ କାଁ ଦେଇକିରି ମତା?
ଗରମ ଖଲିଆକେ କାଁ କରବ? ମଦ ଦରକାର ହେଲା।
କାଣା? ହେବେ ତୁମେ ଏନ୍ତା ବୋଲେ ସିନା ଚଲବ। ଆମର ଏ ମାଇକିନା ମାନେ ବି ଚଲବେ। କେନ୍ତା କଥା ବାହାର କହେସ ଯେ?
ବାହାରି ବେଲା କାଣା? ବିୟର ନି ପିଇବା, ବିୟର ନି ପିଇବା।
ଜଗ, ବୁଢ଼ିଆ ମାମୁ, ସୁପ୍ରଭା ହେଲେ ମୋର ବାପା, ସୁପ୍ରଭା ହେଲେ ମୋର ମା।
ଆଚ୍ଛା।
ଯେତେବେଳେ 12ଟା ବହଣୀ ଜନ୍ମ ହେଇଛୁ, ଆମେ ଆକ୍ଚୁଆଲି 12ଟା ବହଣୀ ହେ।
ତମେ 12ଟା?
12ଟା।
ତୁମେ ଯଦି 12ଟା ଭଉଣୀ, ତୁମେ ଲାଷ୍ଟ କି ଫାର୍ଷ୍ଟ?
ହଁ। ଇଏ ମାମା, ତୁମେ ବଡ଼ଟା କି ସାନଟା କି ଲାଷ୍ଟଟା?
ସାନଟା କି ବଡ଼ଟା?
ମୁଇଁ ସବକରୁ ହଉଛେ ଲାଷ୍ଟ ମାମୁ। ଯେ ଯେତେ ମୋର 11ଟା ନାନୀ ମାନେ ଜନ୍ମ ହେଲେ, ସମସ୍ତେ ସୁନ୍ଦର ହିସାବେ। ମୁଇଁ ଯେତେବେଳେ ଜନ୍ମ ହେଲି ମାମୁ, ବହୁତ ସୁନ୍ଦର ହେଇକରି।
କେନ୍ତା ଦିଶୁଥିଲ?
ଆଁଖ୍ ଯୁଡ଼େ ଦିଶବାର୍ ନି, କାନ୍ ଯୁଡ଼େ ଭୈରୀ ଅଛେ, ମୁଇଁ ବହୁତ ଅବସ୍ଥା ହେଇକି ଜନ୍ମ ହେଇଛି।
ସୁନ୍ଦରୀ ହେଇକରି।
ବହୁତ ସୁନ୍ଦର ହେଇକରି। ମୋର ମା ବାପା ଦିନେ ବିଚାର କଲେ।
କାଁ କରି ବିଚାର କଲେ?
11ଟା ତାର ନାନୀ ମାନେ ତ ଜନ୍ମ ହେଇଛନ୍ ଯେ ବଡ଼ ପାତ୍ର ନି ହେବାର୍। ସୁନ୍ଦର ହିସାବେ ସେମାନେ ଜନ୍ମ ହେଇଛନ୍। ଆର୍ ଇ ତ ସୁନ୍ଦର ହେଇକି ଜନ୍ମ ହେଇଛେ।